ଏମିତି ତ ଆମର ପୃଥିବୀ ପୃଷ୍ଠରେ ଲକ୍ଷ ଲକ୍ଷ ପ୍ରଜାତିର ବୃକ୍ଷଲତା ରହିଛି। ଏମାନଙ୍କ ମଧ୍ୟରୁ ଅନେକ ଗଛଲତା ଦେଖିବାକୁ ବେଶ ସୁନ୍ଦର ହୋଇଥିବା ବେଳେ ଆଉ କେତେକ ରଙ୍ଗ ବେରଙ୍ଗୀ ମଧ୍ୟ। ଆଉ କିଛି ଗଛଲତା ସେମାନଙ୍କର ସୁଗନ୍ଧ ଯୋଗୁଁ ମଧ୍ୟ ବେଶ ଲୋକପ୍ରିୟ। ହେଲେ ଏମିତି କିଛି ଗଛର ପତ୍ର ଆଉ ଫୁଲ ଫଳ ରହିଛି, ଯାହା ଦେଖିବାକୁ ମନୁଷ୍ୟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପରି। ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି କିଛି ଫୁଲ ସମ୍ପର୍କରେ। ଏସବୁ ଦେଖି ଆପଣ ଅନ୍ୟ କିଛି ଭାବିନେବା ସ୍ୱାଭାବିକ, କାରଣ ଏଗୁଡ଼ିକ ମଧ୍ୟରୁ କିଛି ଦେଖିବାକୁ ମଣିଷଙ୍କ ସମ୍ବେଦନଶୀଳ ଅଙ୍ଗ ପରି, ଯେମିତି ଏହି ଦୃଶ୍ୟଟି। ଏବେ ଆସନ୍ତୁ ଜାଣିବା ଏଭଳି ଅଦ୍ଭୁତ ଦୃଶ୍ୟମାନ ହେଉଥିବା କିଛି ଫୁଲ ସମ୍ପର୍କରେ। ଏ ହେଉଛି ସ୍ନାପ୍ ଡ୍ରାଗନ୍ସ ଗଛ, ଯାହାର ଫୁଲ ଦେଖିବାକୁ ବିଲକୁଲ ମଣିଷ ଖପୁରୀ ପରି। କିଛି ଦେଶରେ ଭୂତ ପ୍ରେତ ଓ ଆତ୍ମା ଇତ୍ୟାଦି ସହ ଏହି ଗଛର ସମ୍ପର୍କ ଥିବା ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଏହାକୁ ପ୍ରାୟ ଘରେ କେହି ଲଗାନ୍ତି ନାହିଁ। ଆଉ ଏବେ ଦେଖନ୍ତୁ, ଏ ହେଉଛି ସ୍ୱାଡଲ୍ଡ ବେବିଜ୍ ଗଛର ଫୁଲ। ଆପଣ ଅନୁମାନ କରିପାରୁଥିବେ ଏହି ଗଛର ଏପରି ନାମକରଣ କାହିଁକି କରାଯାଇଛି। ଟିକିଏ ଧ୍ୟାନ ସହକାରେ ଦେଖିଲେ ଏହି ଫୁଲର ପାଖୁଡ଼ା ଭିତରେ ଏକ ଛୋଟ ନବଜାତ ଶିଶୁର ମୁହଁ ଭଳି ଆକୃତି ଦେଖାଯାଉଛି। ବୋଧହୁଏ ଏଥିପାଇଁ ଏହାର ନାଁ ସ୍ୱାଡଲ୍ଡ ବେବିଜ୍ ରଖାଯାଇଛି। ଆଉ ଏବେ ଦେଖନ୍ତୁ ଏହି ଫୁଲଟିକୁ। ଏହାର ନାଁ ହେଉଛି ମଙ୍କି ଫେସ୍ ଅର୍କିଡ୍। ଏହାର ନାଁ ମଧ୍ୟ ଏହି ଫୁଲର ଆକାରକୁ ଦେଖି ରଖାଯାଇଥିବ ନିଶ୍ଚିତ, କାରଣ ଏହି ଫୁଲର ଆକୃତି ବିଲକୁଲ ମାଙ୍କଡ଼ କିମ୍ବା ସିମ୍ପାଞ୍ଜି ପରି। ଏବେ ଦେଖନ୍ତୁ ଏହି ଫୁଲଟିକୁ। ଏହାର ନାଁ ହେଉଛି ଆମରଫୋଫାଲସ୍। ଏହା ଦେଖିବାକୁ ଏକ ସୁନ୍ଦର ଗଛ ପରି। ଏହାର ଲମ୍ବ ପ୍ରାୟ 5 ମିଟର। ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଫୁଲ। କିନ୍ତୁ ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେଲା ଭଳି କ'ଣ ଅଛି? ତେବେ ଏହି ଫୁଲର ବିଶେଷତ୍ୱ ହେଉଛି ଏହାର ଦୁର୍ଗନ୍ଧ। ସାଧାରଣତଃ ଫୁଲଗୁଡ଼ିକ ସୁବାସିତ ହୋଇଥାଏ, କିନ୍ତୁ ଏହି ଫୁଲଟି ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ। ସଢ଼ା ଅଣ୍ଡା କିମ୍ବା ପଚାସଢ଼ା ଶବ ପରି ଗନ୍ଧ ହୋଇଥାଏ ଏହି ଫୁଲ। ଏବେ ଦେଖନ୍ତୁ ଏହି ଦୃଶ୍ୟ। ଏହା ଏକ ଫୁଲ ବା ଫଳ ତାହା କହିହେବ ନାହିଁ। ତେବେ ଏହି ଗଛର ନାଁ ହେଉଛି ମିଲ୍କ ବ୍ରଷ୍ଟ ମେଲନ୍, ଯାହା ଅଧିକାଂଶ ଭିଏତନାମରେ ଦେଖିବାକୁ ମିଳିଥାଏ। ଏହାକୁ ଦେଖି ଯେ କେହି ଧୋକା ଖାଇଯିବା ସ୍ୱାଭାବିକ, କାରଣ ଏହାର ଆକୃତି ବିଲକୁଲ ମନୁଷ୍ୟ ଶରୀରର ଏକ ସମ୍ବେଦନଶୀଳ ଅଙ୍ଗ ପରି। ତେବେ ଏହି ଗଛକୁ ଆଉ କେତେକ ସ୍ଥାନରେ ଭିନ୍ନ ଭିନ୍ନ ନାଁରେ ମଧ୍ୟ ଜଣାଯାଇଥାଏ। Bureau report, DTV Odia.